ସସ୍ମିତା ମହାରଣା।
ହାତ ତଳକୁ କର। ଘର କୋଉଠି?
ବକ୍ସି ବଜାର, ବଡ଼େଇ ସାହି, କଟକ। ସାର୍, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକି ପାରେନି, କିନ୍ତୁ ମୁଁ ନମିତା ମାଙ୍କ ପାଇଁ ବହୁତ ଡାକୁଛି। ନମିତା ମାଙ୍କ ଯୋଗୁଁ ମୁଁ ଆଜି ଏଠି ଜଗନ୍ନାଥଙ୍କ ପାଇଁ କିଛି କହିପାରୁଛି। ଜୟ ନମିତା ମ୍ୟାମଙ୍କର ଜୟ, ଜୟ ସୀତାରାମ ସାର୍ଙ୍କର ଜୟ। ଆଉ ମୁଁ ତ ସବୁବେଳେ ମୋ ଝିଅକୁ ଆଗକୁ ନେଇଛି, ଦେବଦାସୀରେ ଛାଡ଼ିଥିଲି। ସେ ଦେବଦାସୀରେ ସେ ନୃତ୍ୟ କରିଥିଲା। ସେବେଠୁ ମୁଁ ସିଦ୍ଧାର୍ଥ ଟିଭି ସବୁବେଳେ ଦେଖେ। ତାପରେ ବାଲିଯାତ୍ରାରେ ମୁଁ ସବୁବେଳେ, ଆମେ 9 ଦିନ ଯାକ ବାଲିଯାତ୍ରା ଯାଉ। କଟକିଆ ମାନେ ଜାଣିଛନ୍ତି, ସବୁବେଳେ ଯାଆନ୍ତି। ସେଇଠୁ ମୁଁ କ'ଣ କରିଛି, ମୋ ପର୍ସକୁ ଭାରତ ମସଲା ଷ୍ଟଲ୍ ସେଠି ଯାଇ ଥୋଇ ଦେଇଛି। ଥୋଇ ଦେଇକି, ହଁ, ଥୋଇ ଦେଇଛି, ମୁଣ୍ଡିଆ ମାରିକି ପଳେଇ ଆସିଲି। ହଁ, ମିଳିଗଲା। ତାପରେ ସେଇଠୁ ମୁଁ ଯେତେବେଳେ ମୋ ଝିଅକୁ ଥରେ ଏମିତି ପାଇଲିନି ଖୋଜିକି, ତାପରେ ସେଇଠୁ ସେ କ'ଣ କଲା, ଏଇ ମନ୍ଦିରରେ ମୁଁ ଖୋଜି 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 ପାଉନି। ମୁଁ ଠିକ୍ ଜଗନ୍ନାଥଙ୍କୁ ଡାକିଲା ବେଳକୁ ମୋ ପଛରେ ଝିଅ ଠିଆ ହେଇଛି। ଜଗନ୍ନାଥ ମୋତେ ଏମିତି, ମୁଁ କାନ୍ଦି କାନ୍ଦି ଇଏ ହେଲିଣି। ମୁଁ କହିଲି, ସାର୍, ମୁଁ କେଉଁଠି ଜଗନ୍ନାଥ ବାବୁ, ମୁଁ କ'ଣ କରିବି? ମୋ ଝିଅ କୁଆଡ଼େ ଗଲା? ମୁଁ କେମିତି ଯିବି? ମୋ ଝିଅ କହୁଛି, ମାମା, ତୁ କ'ଣ ଏଇଠି ଅଛୁ? ମୁଁ ତୋତେ ଏତେ ଖୋଜୁଛି। ପ୍ରଭୁ, ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଡାକି ଆଜି ଏଇଠି। ଆଉ ଯାହା ହଉଛି, କିନ୍ତୁ ଏତିକି କହିବି ଯେ ନମିତା ମାଆଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦେବି, ଯେମିତି ଯୁଗେ ଯୁଗେ ସିଏ ଥାଆନ୍ତୁ, କେବେ ବି ଆମ ପାଖରୁ ସିଏ ନ ଯାଆନ୍ତୁ। ସାର୍, ସତ୍ୟରାମ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଆମ ପାଇଁ ଜଗନ୍ନାଥଙ୍କ ଠାରୁ ବି ଆହୁରି ବଡ଼। ସେଥିପାଇଁ ମୁଁ ଏତିକି କୋଟି କୋଟି ପ୍ରଣାମ କରୁଛି ଜଗନ୍ନାଥ ମହାପ୍ରଭୁଙ୍କୁ। ନମିତା ମ୍ୟାମ୍ଙ୍କୁ ସବୁଠୁ ଉପରେ ରଖନ୍ତୁ, ସେଥିପାଇଁ। ଆଉ କ'ଣ କହିବି?
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଆଜ୍ଞା, ମୁଁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଟିଭି ଲଗାଇବି। ତାପରେ ମୁଁ ଯେତେ ଗାଳି ଖାଇବି, କାହିଁ ଲଗାଉଛ, ମୁଁ କହିବି ନା, ସେଇଟା ହିଁ ଲାଗିବ। ତାପରେ ସେଇଠୁ ପହୁଡ଼ ନୀତି ଦେଖିବି, ତାପରେ ସେଇଠୁ ସେମିତି ଦେଖିବି। ତାପରେ ଯେତେବେଳେ ଆଉ ଗୋଟେ ଜିନିଷ ମୋର, ମୁଁ ଯେତେବେଳେ ମୋର ଦୁଃଖ କଷ୍ଟ ଆସେ, ମୁଁ ସାଙ୍ଗେ ସାଙ୍ଗେ ଯଦି କିଛି ଚ୍ୟାନେଲ୍ ଲାଗିଥିବ, ମୁଁ ଜଗନ୍ନାଥ ଟିଭିକୁ ଆଗ ଲଗେଇଦିଏ। ପ୍ରଭୁ କାଳିଆ, ମୋର ଏଇଆ ହେଇଛି, ସେଇଆ ହେଇଛି। ପ୍ରଭୁ ସାଙ୍ଗେ ସାଙ୍ଗେ ମୋର ଶୁଣିଲା ଭଳିଆ ମୋର ଶୁଣି ଦିଅନ୍ତି। ଏଇ ହେଉଛି ମୋର ବଡ଼ ଅନୁଭୂତି। ଆଉ ଆପଣଙ୍କୁ ମୁଁ ବହୁତ ଭଲ ପାଏ, ଆପଣଙ୍କ କଥାକୁ ମୋତେ ବହୁତ ଭଲ ଲାଗେ। ଆପଣ ହେଉଛନ୍ତି ଗୋଟେ ମଜାଳିଆ ଲୋକ, ଆଉ ଏମିତି ମଜା କରନ୍ତି, ମୁଁ ଟିଭି ଦେଖି ଦେଖି ବି ହସିଦିଏ ସବୁବେଳେ। ହସିକି ମୁଁ ଜଗନ୍ନାଥଙ୍କୁ, ପ୍ରଭୁ ଏମିତି ଏଇଠି ଥାଆନ୍ତୁ, ଆମକୁ ସବୁବେଳେ ଏମିତି ଅନୁଭୂତି କହୁଥାନ୍ତୁ, ଆମେ ତାଙ୍କୁ ଅନୁଭୂତି କହୁଥାଉ, ଆମକୁ ସେମିତି ଦେଖା ଦେଉଥାନ୍ତୁ। ଏତିକି କହି
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।